Perfume.
ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି ଛାତିରେ ମୋ ହାର୍ଟ ବିଟ୍ ଶାୟରୀ ଶାୟରୀ, ରାତିରେ ମୋ ଡ୍ରିମ୍ ସବୁ ଲାଗେ ଲଭ୍ ଷ୍ଟୋରି।
ରହିଗଲେ ଘରେ ଦେବିନି ଧୋକାରେ, ମୁଁ ମଇଲି ବଙ୍କିଆ ଟୋକା ପୁରା କଥାରେ ପକାରେ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତଙ୍କୁ 2022ର ବହୁତ ସାରା ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା।
Thank you.
Grand evening. ସମସ୍ତେ ରେଡ଼ି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଭରି ଭରିକି ଅଛି। ଇଏ ହେଉଛି Welcome 2022 and this is Utkarsh Award and ଆମେ ସମସ୍ତେ ବହୁତ ହି ହାପି ଅଛୁ ଏ ଆୱାର୍ଡ଼ ଶୋ ପାଇଁ। ଆଣ୍ଡ ମୋ ସହିତ ଅଛନ୍ତି ରାଜୀବ ପରମାର୍ଥୀ ସାର୍। ଆପଣଙ୍କୁ ବହୁତ ସ୍ୱାଗତ କରିବା ପାଇଁ ଆୱାର୍ଡ଼ ଶୋକୁ। ଆଣ୍ଡ କେମିତି ଅଛନ୍ତି? ଏଇ ଯେଉଁ ମାହୋଲ, ଆପଣଙ୍କୁ କେମିତି ଲାଗୁଛି ଯେ କ'ଣ କହିବେ?
Too amazing and I think it's one of its kind.
ଆପଣ ଆଜି ବମ୍ବେ ରହୁଥିଲେ?
ନା। I'm really happy to
mask ପିନ୍ଧ, ମାସ୍କ ପିନ୍ଧ। କିଏ କହିଲା? ମାସ୍କ ପିନ୍ଧ ସମସ୍ତେ।
ସମସ୍ତେ excited, but
ଭାଇ, ତମେ ବାହା କେବେ ହଉଛ?
Yes, right question.
ସେ ଖାଲି ଭାବି ଦେଇଛନ୍ତି ଖାଲି ଓଡ଼ିଶା ଆଉ କେତେଟା ଇଣ୍ଡଷ୍ଟ୍ରି ଅଛି, ମାନେ ସବୁଠି ସେ ଯାଇକି ଝିଅମାନଙ୍କୁ ନିଜ ଭଏସରେ ଦିୱାନା କରେ। ଆଉ ମୁଁ ତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ସବୁବେଳେ ଚାହେଁ ଯେ ତାଙ୍କ ଗୀତରେ ପରଫର୍ମ କରିବି ଆଣ୍ଡ ଗୋଟେ ଗୀତ ତ କରିସାରିଛି ମୁଁ ଅଲରେଡ଼ି। ତ ଭାଇ, ତମକୁ କେମିତି ଲାଗିଲା ମୁଁ ତମ ଗୀତରେ ପରଫର୍ମ କଲି?
Talented star, versatile actor of Odia cinema, ଯିଏକି ଜଣେ ମହାନ ହସ୍ତି ଆମ ସାମ୍ନାରେ ଶ୍ରୀତମ ଦାସ, नाम तो सुना ही होगा। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବୁ ଆଜିର ଆୱାର୍ଡ଼ ଶୋକୁ। ଆଜିର ସନ୍ଧ୍ୟାକୁ କେମିତି ଅଛନ୍ତି ଏବଂ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ଆୱାର୍ଡ଼ ଶୋ?
ଡେଫିନେଟଲି ମୋତେ ବହୁତ ବହୁତ ଭଲ ଲାଗେ ଆୱାର୍ଡ଼ ଶୋ ସବୁବେଳେ, ଯାହାକୁ ଆୱାର୍ଡ଼ ମିଳେ ସେ ତ ବହୁତ ଖୁସି ହୁଅନ୍ତି ଆଉ ଯାହାକୁ ମିଳେନି ସେମାନେ ଆଗ ବର୍ଷ ପାଇଁ ପୁଣି ପ୍ରିପେୟାର ହୁଅନ୍ତି।
ଏ ତ ଗୋଟେ ଜୀବନର ସବୁବେଳେ
ନିଶ୍ଚିତ ଭାବରେ ଆଜି ପାଇଁ ମୁଁ ବହୁତ ଏକ୍ସାଇଟେଡ଼, କାରଣ ବହୁତ ବର୍ଷ ପରେ, ମାନେ ବହୁତ ବର୍ଷ ଆ ଭିତରେ ପାଖାପାଖି 2 ବର୍ଷ ହେଇଗଲାଣି ଯେଉଁଠିକି ଆମେ ଆୱାର୍ଡ଼ ଶୋରେ ହେଉଛି ଏକାଠି ହେଇନଥିଲୁ।
ଇଭିନିଂ ଷ୍ଟାର୍ଟ ହେଇଯାଇଛି, କେତେ ବଢ଼ିଆ।
Thank you so much.
Archita Mohanty, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣମାନଙ୍କୁ ଅର୍ଚିତା କେମିତି ଦେଖାଯାଉଛି? ଏଇଟା ମୁଁ ଟିକେ ଆମ ଅଡ଼ିଏନ୍ସକୁ ପଚାରିବି, ଅର୍ଚିତା ଆପଣଙ୍କୁ କେମିତି ଦେଖାଯାଉଛି? ମୋତେ ତ ଟିକେ ଟିକେ ବହୁତ ଜଲନ ହେଉଛି, ମୁଁ ଜାଣି
ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି ପ୍ରଧାନ ଆପଣ ସମସ୍ତଙ୍କୁ ବହୁତ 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 ସ୍ୱାଗତ କରୁଛି SN Entertainment presents Utkarsh Award Bollywood ନାଇଟ୍ର ଏହି ସନ୍ଧ୍ୟାକୁ, ୱେଲକମିଂ 2022।
Really jealous.
ନିହାତି ଭାବରେ ତାଙ୍କ ଭିତରେ କଥାବାର୍ତ୍ତା କରିବେ, ଦେବେନି, ସେଥିପାଇଁ ମୁଁ ଆଗରେ
ତେବେ ଆଜିର Our guest, partner BKS Events, outdoor partner Torrent Advertisers, event organized by Glamour 77.
ଆଚ୍ଛା, ଆମେ ଏଇଠି ଆସିଲୁ, ତାର ଗୋଟିଏ କାରଣ ଥିଲା ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାନେ ସମ୍ମୁଖକୁ ଆମେ ଆସିଲୁ। କିନ୍ତୁ ଏଇଠି କଥା ଦୁଇଟି।
ଏଇଠି ଗୋଟେ
ଆପଣମାନେ ଅଛନ୍ତି।
ସାର୍ ଆଜି ଯେତେବେଳେ ଆମମାନଙ୍କ ପାଖରେ ଠିଆ ହେଇଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ଲାଇକ୍ ମୁଁ ତ ବହୁତ ଭଲ ଫିଲ୍ କରୁଛି ଯେ ମୁଁ ଗୋଟେ।
କରିବେ ଆର୍ଟିଷ୍ଟ ମାନେ?
ଆପଣଙ୍କୁ ଆମେ ଦେଖି ଆସୁଛୁ, ଆପଣ ତରଙ୍ଗ ମହାମୁକାବିଲାରେ ବହୁତ ଭଲ କମେଣ୍ଟ ଦିଅନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି, ତ ଡେଫିନେଟଲି ମୁଁ ପଚାରିବି ଯେ ଆଜି ଆପଣ କ'ଣ କରିବେ?
ଡେଫିନେଟଲି ମୁଁ ଆଜି ହେଉଛି ଏନ୍ଜୟ କରିବା ପାଇଁ ଆସିଛି, ମୁଁ ଏନ୍ଜୟ କରିବି। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ପରଫର୍ମର ମାନେ ଅଛନ୍ତି, ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆଜି ପରଫର୍ମ କରିବେ ଏବଂ ଆୱାର୍ଡ଼ ମଧ୍ୟ ପାଇବେ। ତେଣୁ ସେମାନଙ୍କୁ ଦେଖି ମୋତେ ଖୁସି ଲାଗିବ ଏବଂ
ପ୍ରଥମେ ସମସ୍ତଙ୍କୁ ନମସ୍କାର। ପରଫର୍ମାନ୍ସ ଆଫ୍ଟର ଲଙ୍ଗ ଟାଇମ୍, ବହୁତ ଖୁସି ଲାଗୁଛି। ମୁଁ ତ ବୋଧେ ପାଖାପାଖି 2 ବର୍ଷ ପରେ ପରଫର୍ମ କରୁଛି ଅନ୍ ଷ୍ଟେଜ୍। ଆଉ ଏଇ ଲାଇଟ୍ସ, କଷ୍ଟ୍ୟୁମ୍, ମେକଅପ୍, ପରଫର୍ମାନ୍ସ ବହୁତ ଖୁସି ଦିଏ ମନକୁ। ଗୋଟେ କଳାକାରକୁ ବହୁତ ଖୁସି ଲାଗେ।
Thank you very much.
ମୁଁ ସୁନ୍ଦର ଦେଖାଯାଏ because ମୋ ମାମା ସୁନ୍ଦର, ମୁଁ ସୁନ୍ଦର ଦେଖାଯାଏ because ମୋ ପାପା ସୁନ୍ଦର। I believe in God, ମୋତେ ଭଗବାନ ସୁନ୍ଦର ବନେଇ ଦେଇଛନ୍ତି, ବ୍ଲା ବ୍ଲା। ସୋ ଆର୍ଯ୍ୟନ କହିଲିନି ତାଙ୍କର ଡିମ୍ପଲଟା କୋଉଠୁ ଆସିଛି, ସେ କହିଲେ କି ପାପାଙ୍କଠୁ ଆସିଛି।
ରାଇଟ୍ କଥାଟା କହିଲେ। ଆଚ୍ଛା ଆର୍ଯ୍ୟନ, କ'ଣ କହିବେ ଆଜିର ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଡେକୋରେସନ, ଏତେ ବଢ଼ିଆ ଷ୍ଟେଜ୍, ସବୁ ସେଲିବ୍ରିଟି ମାନେ ରେଡ଼ି ଅଛନ୍ତି, ଏଣ୍ଟରଟେନ୍ ପ୍ରଶ୍ନ ଅଛି, ମୁଁ ଚାହିଁବି ଦୁଇ ଜଣ ସେଲିବ୍ରିଟିକୁ ଆମେ ଏବେ ପଚାରିବା। ଆଚ୍ଛା, ଦୁଇ ଜଣଙ୍କ ପାଇଁ କିଏ କହିବେ କିଏ ହେଉଛି ସୁନା ପିଲା ଆଜିର ଆୱାର୍ଡ?
ବଟ୍ କ'ଣ କରିବା, ଅନଫର୍ଚୁନେଟଲି ତାଙ୍କ ଫେସ୍ଟା ହିଁ ଗୁଡ୍ ବୟ ବାଲା।
ୟେସ୍, ତ କ୍ୱେଶ୍ଚନ୍ ହେଉଛି ଏଇଟା, ସେଇଟା କ'ଣ ଯେତେ ଟାଣିଲେ ଛୋଟ ହେଇଯାଏ? ସେଇଟା କ'ଣ ଯାହାକୁ ଯେତେ ଟାଣିଲେ ଛୋଟ ହେଇଯାଏ? ଆଚ୍ଛା, ଆପଣମାନେ ବି ଟିକେ ଭାବନ୍ତୁ ଆଜ୍ଞା, କ'ଣ ମନେ ସ୍ପ୍ରିଙ୍ଗ କ'ଣ ହେଇଯାଏ?
ଛାଡ଼ିଦେଲା ପରେ ସେଟା
ନାଇଁ, ମୁଁ ଖାଲି କହୁଛି ଟାଣିଲେ ହିଁ ଛୋଟ। ଦେଖ ଦେଖ, ସୁନ୍ଦରତାର ଆଜିର ଆୱାର୍ଡ଼ ମଧ୍ୟ ବହୁତ ସୁନ୍ଦର। ଆପଣମାନଙ୍କୁ ଆମେ ବହୁତ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ, ଆଜିର ଆୱାର୍ଡ଼ ଶୋକୁ। ଲୋପାମୁଦ୍ରା, କେମିତି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆୱାର୍ଡ଼?
ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି। ପରେ ଏମିତି ଆୱାର୍ଡ଼ ହେଉଛି ଆଉ ଆମେ ସମସ୍ତେ ମିଶିକି ଦେଖା ହେଉଛି, ସୋ ପରଫର୍ମ ବି କରିବୁ ଅଡ଼ିଏନ୍ସଙ୍କ ସାମ୍ନାରେ, ସୋ ବହୁତ ଏକ୍ସାଇଟେଡ୍।
ଡେଫିନେଟଲି, ଏହା ସହିତ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ସମସ୍ତଙ୍କ ଦିଲରେ ଅଲରେଡ଼ି ଜାଗା ବନେଇ ସାରିଛନ୍ତି।
ଝିଅମାନେ ତ ଆସିଲେ ତମେ ଚିପକିବ, ଖାଲି ତମେ ହିଁ କଥା
ସେଇଥିପାଇଁ ତ ମୁଁ ଅପା ଡାକିଛି।
ହଁ, ବାହା ହେଇଯାଇଛନ୍ତି ତ ସେଥିପାଇଁ, ନହେଲେ ତ ସବୁ କମେଣ୍ଟ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି SM Entertainment present Utkarsh Award Ollywood Night। ଆଜି ମୁଁ ଭାରି ଖୁସି ଅଛି, ସତ କହୁଛି, ଆପଣମାନଙ୍କୁ ପାଖରେ ଦେଖି ଏ ସୁଯୋଗ।
Thank you so much. ଆଉ ଆଜିର ଏ ସନ୍ଧ୍ୟା ବହୁତ ସ୍ପେଶାଲ ହେଇଗଲା। ସୁନ୍ଦର ଗୀତ ଆପଣ ଗାଉଛନ୍ତି, ସେମିତି ସବୁବେଳେ ଏମିତି ଗୀତ ଗାଇକି ଲୋକମାନଙ୍କୁ
ଆଉ ଏମିତି ସୁନ୍ଦର
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା।
Thank you so much.
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି SM
3 ମାସ ନାହିଁ, 4-5 ମାସ। ମୁଁ ଶ୍ରୁତି।
କ୍ଲିୟର।
ପୁଣି ଆଉ ଥରେ ରିଲିଜ୍ ହେବା ଆରମ୍ଭ ହୋଇଛି ଏବଂ ଆୱାର୍ଡ଼ ଶୋ କଥା କହିବି, ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜର ଟିମ୍କୁ, ଯେଉଁମାନେ କି ଅର୍ଗାନାଇଜ୍ କରୁଛନ୍ତି ଏବଂ ଏଭଳି ଗୋଟେ ସୁନ୍ଦର ଆୱାର୍ଡ଼ ଶୋ ଗୋଟେ ରଖିଛନ୍ତି ଏବଂ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରୁଛନ୍ତି, ଓଡ଼ିଆ ସିନେମା ପୁଣି ଥରେ ଏନକରେଜ୍ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ବିଶ୍ୱାସ ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ। ଏବଂ ମୁଁ ସ୍ୱରାଜ, ମୁଁ ନିଜେ କହୁଛି, ଯେମିତି ଆପଣମାନଙ୍କୁ ପୂର୍ବ ସିନେମା ଗୁଡ଼ିକରେ ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଛି, ଆପଣଙ୍କ ବିଶ୍ୱାସ ଭାଙ୍ଗି ନାହିଁ। ଆପଣମାନଙ୍କୁ ପୁଣି ଥରେ ବିଶ୍ୱାସ ଦେଉଛି ଯେ ଆଗକୁ ଯାହା ବି ଭଲ ସିନେମା ରିଲିଜ୍ ହେବ, ସେସବୁ ସିନେମାରେ ଆପଣମାନେ ନିଜର ମୋ ଉପରେ ରଖିଥିବା ବିଶ୍ୱାସକୁ ପାଇବେ ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ମୋ ସହିତ ରହିବ ବୋଲି ମୋର ଆଶା। Thank you.
ଯା, ତୋର ନ୍ୟୁଜ୍ ହେଇଗଲା।
ଭୂମିକା କହିବେ। ଆଚ୍ଛା ଭୂମିକା, ଯୋଉଠି ଆମେ ଇଂଲିଶରେ ଯାଉ, ଓଡ଼ିଆରେ ଆସୁ। ଚଳଚ୍ଚିତ୍ର ଜଗତ
କଟକର ବାଲିଯାତ୍ରାରେ, ହଁ, କଟକ ବାଲିଯାତ୍ରା ପଡ଼ିଆ ତ।
ଗୋଟେ କହୁଛି, 84 ଇୟର୍ସ ଜଣେ ବୁଢ଼ା ଲୋକ ଘରେ ବସିକି ଦିନ ରାତି କୋଭିଡ଼ରେ ଏମିତି ଟିଭି ଦେଖିଲେ, ସିନେମା ଫିନେମା ଦେଖିଲେ, ଟିକେ ଟିକେ ପାଖାପାଖି ପାର୍କରେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ଗଲେ। କ'ଣ ହେଲା, 8 ମାସ ପରେ ଜଣେ ମାନସିକ ରୋଗୀ ଯେଉଁ ଡାକ୍ତର ଦେଖନ୍ତି, ସାଇକୋଲୋଜିଷ୍ଟ ନା ସାଇକିଆଟ୍ରିଷ୍ଟ ଡକ୍ଟର, ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଡାକ୍ତର କହିଲେ, କ'ଣ ହେଲା ଆଜ୍ଞା? ନମସ୍କାର, ବସନ୍ତୁ, ଆପଣ ସିନିୟର ସିଟିଜେନ୍, କେତେ ଏଜ୍ ଆଜ୍ଞା? ନା 84। ଚମତ୍କାର, କ'ଣ ହେଇଛି ଆଜ୍ଞା?
ମାନେ ଗୋଟେ ମୋଟା ଆକାରର ଫ୍ୟାନବେସ୍ ତାର ଥାଏ, then he is Pappu sir. And Pappu sir ଆମମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି। And Pappu ସାର୍ଙ୍କୁ ମୁଁ ମୋର ଛୁଆବେଳେ ଦେଖିନି and finally Pappu ସାର୍ଙ୍କର ହିରୋଇନ୍ ବି ହେଇସାରିଛି ଦି ଥର।
ଛୁଆବେଳୁ
ହଁ ସାର୍, ୟାଠୁ ଭଲ ଆଚିଭମେଣ୍ଟ ଆଉ କ'ଣ?
ମୋ ଅନୁଷ୍ଠାନ ଆଜି ମୋତେ ସମ୍ବର୍ଦ୍ଧିତ କଲା କେବଳ ଆଜି ସ୍ଥାନ ପାଇଁ।
ଏକ୍ଜାକ୍ଟଲି।
ସେ ଉତ୍କର୍ଷର ସମସ୍ତ ଉଦ୍ୟୋଗୀମାନଙ୍କୁ, ସଂଗଠକମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏବଂ ଦର୍ଶକମାନଙ୍କର ସେତିକି ମୋ ପ୍ରତି ଭଲ ପାଇବା, ଶୁଭେଚ୍ଛା ନଥିଲେ ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଗୋବିନ୍ଦା, ମୋର ଅତି ପ୍ରିୟ ପିଙ୍କି, ସେମାନେ ମୋ ବିଷୟରେ ଅନେକ କିଛି କହିଲେ, ବହୁତ ଖୁସି ଲାଗିଲା। ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟଦର୍ଶୀ ବାବୁ, ଯାହାଙ୍କ ଠାରୁ ଏବଂ ଯେଉଁମାନଙ୍କ ହାତରୁ ମୁଁ ଆଜି ସମ୍ମାନ ଗ୍ରହଣ କଲି, ମୋର ପ୍ରିୟ ନିର୍ଦ୍ଦେଶକ।
ଭଲ ଦେଖନ୍ତୁ ଆଉ ଭଲ।
ଦେଇ ଦିଅନ୍ତୁ ଆଉ ମନର ଯାହା ଇଚ୍ଛା ଆପଣ ସମସ୍ତଙ୍କର ପୂରଣ ହଉ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। Once again.
Wish you all a happy and prosperous New Year! Ladies and gentlemen, ଏଇତେବେଳେ ଆମେ ସ୍ୱାଗତ କରୁଛୁ year 2022! ହେଇପାରିବ ନାହିଁ। And this has happened, ladies and gentlemen, the celebration has started. New Year, ନୂଆ ବର୍ଷ, ନୂତନ ବର୍ଷକୁ ଇଙ୍ଗିତ କରୁଛି। And this is very, very special. Once again, Happy New Year 2022! See you all Have a great time. Love you all. ଆମ ସମସ୍ତଙ୍କୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Love you, love you,